କାନ୍ଦୁଛି ସିକ୍କିମ। କେଉଁଠି ଭଙ୍ଗା ଚଟାଣ ତଳୁ ଶବ ମିଳୁଛି ତ କେଉଁଠି କ୍ଷତ ବିକ୍ଷତ ଶବ ଉଦ୍ଧାର ହେଉଛି। ପୁଣି କେଉଁଠି ପାଣିରେ ଭାସୁଛି ଅଜଣା ଶବ। ଛାରଖାର ହୋଇଯାଇଛି ପୁରା ସିକ୍କିମ। ପ୍ରକୃତିର ତାଣ୍ଡବରେ ଗୁମୁରି ଗୁମୁରି କାନ୍ଦୁଛି ସିକ୍କିମ। ଟିକେ ନଜର ପକାନ୍ତୁ ଏହି ସବୁ ସ୍ଥାନ ଉପରେ, ଯେଉଁଠି 36 ଘଣ୍ଟା ଧରି ପ୍ରଳୟ ରଚିଥିଲା ବାଦଲ ଫଟା ବର୍ଷା। ଆଉ ପାଣି ଛାଡ଼ିବା ପରେ କିଭଳି ଶ୍ରୀହୀନ ହୋଇପଡ଼ିଛି ସାରା ଅଞ୍ଚଳ। ଏବେ ଏହି ଘଟଣାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ସିକ୍କିମବାସୀ। ସୂଚନା ଅନୁସାରେ ବନ୍ୟା ଭସେଇ ନେଇଛି ଅନେକଙ୍କ ଜୀବନ। ଟିକେ ନଜର ପକାନ୍ତୁ ଉଦ୍ଧାର ସମୟର ଏହି ଦୃଶ୍ୟ ଉପରେ। ବନ୍ୟାରେ ଭାସିଯିବାର କିଛି ସମୟ ପରେ ଉଦ୍ଧାର ହେଉଛି ସେନାର ଗାଡ଼ି। ପାଖାପାଖି 4ଟି ଟ୍ରକରେ ଯାତ୍ରା କରୁଥିବା ସମୟରେ 23 ଜଣ ଯବାନ ବନ୍ୟାର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। କାଦୁଅ ମିଶା ପାଣିରେ ଏବେ ବି ପଡ଼ି ରହିଛି ସେନାର ଗାଡ଼ି। ଘଟଣାରେ ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ସେପଟେ ନିଖୋଜ ଅନ୍ୟ ଯବାନଙ୍କ ଏବେ ସୁଦ୍ଧା କୌଣସି ଖୋଜ ଖବର ମିଳୁନି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି। କୋଣ ଅନୁକୋଣରେ ଚାଲିଛି ଖୋଜାଖୋଜି। ଏବେ ସୁଦ୍ଧା 2200ରୁ ଅଧିକଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 23,000 ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ ଆଶ୍ରୟସ୍ଥଳୀରେ ଜୀବନ ବଞ୍ଚାଇ ରହିଛନ୍ତି ଅନେକ ଲୋକ। ମଙ୍ଗଳବାର ରାତି ପ୍ରାୟ 10ଟା 42 ମିନିଟ୍ରେ ହୋନକ ହ୍ରଦରେ ବାଦଲ ଫଟା ବର୍ଷା ହୋଇଥିଲା। ଏହାପରେ ହ୍ରଦରୁ ତିସ୍ତା ନଦୀକୁ ପାଣି ମାଡ଼ି ଆସିଥିଲା ଆଉ ବିଭିନ୍ନ ଅଞ୍ଚଳରେ ଜଳସ୍ତର ବଢ଼ିବାକୁ ଲାଗିଥିଲା। ଏହି ବନ୍ୟାରେ ଚୁଙ୍ଗଥାଙ୍ଗ ଡ୍ୟାମ୍ ସହ 14ଟି ସେତୁ ଭୁଶୁଡ଼ି ପଡ଼ିଛି ଆଉ ଏହା ସହ ଅନେକ ରାସ୍ତାଘାଟ ମଧ୍ୟ ଧୋଇଯାଇଛି, ଯାହାଫଳରେ ସିକ୍କିମ ହୋଇଯାଇଛି ପୁରା ଛାରଖାର। Bureau report, Odisha Bhaskar.